ଚନ୍ଦକାକୁ ଆସିଲା ଉଦ୍ଧାର ହୋଇଥିବା ୩ ମାସର ମାଇ ହାତୀଛୁଆ। ନୟାଗଡ଼ ଜିଲ୍ଲା ରଣପୁର ରେଞ୍ଜ ପାଇକଭୂଇଁ ଜଙ୍ଗଲରେ ଥିବା ଏକ ଖୋଲା କୂଅରେ ହାତୀଛୁଆଟି ଖସି ପଡ଼ିଥିଲା। ୧୭ ଟିକିଆ ହାତୀପଲଙ୍କ ସହିତ ଜଙ୍ଗଲରେ ବୁଲୁଥିବା ବେଳେ ପାଣି ପିଇବା ବେଳେ ଖାଲରେ ଖସି ପଡ଼ିଥିଲା। ବହୁ କଷ୍ଟରେ ଜେସିବି ସାହାଯ୍ୟରେ ବନ ବିଭାଗ ହାତୀଛୁଆକୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର ପରେ ମଣିଷର ସ୍ପର୍ଶ ପାଇଥିବାରୁ ମା ହାତୀଛୁଆ ହାତୀକୁ ଆଉ ଗ୍ରହଣ କରିନଥିଲା। ବନ ବିଭାଗ ବହୁ ଚେଷ୍ଟା ସତ୍ତ୍ୱେ ହାତୀଛୁଆକୁ ଦଳ ଓ ମା ସହିତ ମିଶାଇବାରେ ବିଫଳ ହୋଇଥିଲେ। ପରେ ହାତୀଛୁଆର ଚିକିତ୍ସା ଓ ଲାଳନ ପାଳନ ପାଇଁ ତାକୁ ଚନ୍ଦକାସ୍ଥିତ କୁମାରଖୁଣ୍ଟି ସ୍ଥାନାନ୍ତରଣ କରାଯାଇଛି। ଗତକାଲି ରାତିରେ ହାତୀଛୁଆଟି ଚନ୍ଦକା ଆସିଛି। ହାତୀଛୁଆକୁ କ୍ୱାରେଣ୍ଟାଇନରେ ରଖାଯାଇ ନନ୍ଦନକାନନର ବରିଷ୍ଠ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଚନ୍ଦକାକୁ ଆସିଲା ଉଦ୍ଧାର ହୋଇଥିବା ୩ ମାସର ମାଇ ହାତୀଛୁଆ। ନୟାଗଡ଼ ଜିଲ୍ଲା ରଣପୁର ରେଞ୍ଜ ପାଇକଭୂଇଁ ଜଙ୍ଗଲରେ ଥିବା ଏକ ଖୋଲା କୂଅରେ ହାତୀଛୁଆଟି ଖସି ପଡ଼ିଥିଲା। ୧୭ ଟିକିଆ ହାତୀପଲଙ୍କ ସହିତ ଜଙ୍ଗଲରେ ବୁଲୁଥିବା ବେଳେ ପାଣି ପିଇବା ବେଳେ ଖାଲରେ ଖସି ପଡ଼ିଥିଲା। ବହୁ କଷ୍ଟରେ ଜେସିବି ସାହାଯ୍ୟରେ ବନ ବିଭାଗ ହାତୀଛୁଆକୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର ପରେ ମଣିଷର ସ୍ପର୍ଶ ପାଇଥିବାରୁ ମା ହାତୀଛୁଆ ହାତୀକୁ ଆଉ ଗ୍ରହଣ କରିନଥିଲା। ବନ ବିଭାଗ ବହୁ ଚେଷ୍ଟା ସତ୍ତ୍ୱେ ହାତୀଛୁଆକୁ ଦଳ ଓ ମା ସହିତ ମିଶାଇବାରେ ବିଫଳ ହୋଇଥିଲେ। ପରେ ହାତୀଛୁଆର ଚିକିତ୍ସା ଓ ଲାଳନ ପାଳନ ପାଇଁ ତାକୁ ଚନ୍ଦକାସ୍ଥିତ କୁମାରଖୁଣ୍ଟି ସ୍ଥାନାନ୍ତରଣ କରାଯାଇଛି। ଗତକାଲି ରାତିରେ ହାତୀଛୁଆଟି ଚନ୍ଦକା ଆସିଛି। ହାତୀଛୁଆକୁ କ୍ୱାରେଣ୍ଟାଇନରେ ରଖାଯାଇ ନନ୍ଦନକାନନର ବରିଷ୍ଠ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଚନ୍ଦକାକୁ ଆସିଲା ଉଦ୍ଧାର ହୋଇଥିବା ୩ ମାସର ମାଇ ହାତୀଛୁଆ। ନୟାଗଡ଼ ଜିଲ୍ଲା ରଣପୁର ରେଞ୍ଜ ପାଇକଭୂଇଁ ଜଙ୍ଗଲରେ ଥିବା ଏକ ଖୋଲା କୂଅରେ ହାତୀଛୁଆଟି ଖସି ପଡ଼ିଥିଲା। ୧୭ ଟିକିଆ ହାତୀପଲଙ୍କ ସହିତ ଜଙ୍ଗଲରେ ବୁଲୁଥିବା ବେଳେ ପାଣି ପିଇବା ବେଳେ ଖାଲରେ ଖସି ପଡ଼ିଥିଲା। ବହୁ କଷ୍ଟରେ ଜେସିବି ସାହାଯ୍ୟରେ ବନ ବିଭାଗ ହାତୀଛୁଆକୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର ପରେ ମଣିଷର ସ୍ପର୍ଶ ପାଇଥିବାରୁ ମା ହାତୀଛୁଆ ହାତୀକୁ ଆଉ ଗ୍ରହଣ କରିନଥିଲା। ବନ ବିଭାଗ ବହୁ ଚେଷ୍ଟା ସତ୍ତ୍ୱେ ହାତୀଛୁଆକୁ ଦଳ ଓ ମା ସହିତ ମିଶାଇବାରେ ବିଫଳ ହୋଇଥିଲେ। ପରେ ହାତୀଛୁଆର ଚିକିତ୍ସା ଓ ଲାଳନ ପାଳନ ପାଇଁ ତାକୁ ଚନ୍ଦକାସ୍ଥିତ କୁମାରଖୁଣ୍ଟି ସ୍ଥାନାନ୍ତରଣ କରାଯାଇଛି। ଗତକାଲି ରାତିରେ ହାତୀଛୁଆଟି ଚନ୍ଦକା ଆସିଛି। ହାତୀଛୁଆକୁ କ୍ୱାରେଣ୍ଟାଇନରେ ରଖାଯାଇ ନନ୍ଦନକାନନର ବରିଷ୍ଠ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଚନ୍ଦକାକୁ ଆସିଲା ଉଦ୍ଧାର ହୋଇଥିବା ୩ ମାସର ମାଇ ହାତୀଛୁଆ। ନୟାଗଡ଼ ଜିଲ୍ଲା ରଣପୁର ରେଞ୍ଜ ପାଇକଭୂଇଁ ଜଙ୍ଗଲରେ ଥିବା ଏକ ଖୋଲା କୂଅରେ ହାତୀଛୁଆଟି ଖସି ପଡ଼ିଥିଲା। ୧୭ ଟିକିଆ ହାତୀପଲଙ୍କ ସହିତ ଜଙ୍ଗଲରେ ବୁଲୁଥିବା ବେଳେ ପାଣି ପିଇବା ବେଳେ ଖାଲରେ ଖସି ପଡ଼ିଥିଲା। ବହୁ କଷ୍ଟରେ ଜେସିବି ସାହାଯ୍ୟରେ ବନ ବିଭାଗ ହାତୀଛୁଆକୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର ପରେ ମଣିଷର ସ୍ପର୍ଶ ପାଇଥିବାରୁ ମା ହାତୀଛୁଆ ହାତୀକୁ ଆଉ ଗ୍ରହଣ କରିନଥିଲା। ବନ ବିଭାଗ ବହୁ ଚେଷ୍ଟା ସତ୍ତ୍ୱେ ହାତୀଛୁଆକୁ ଦଳ ଓ ମା ସହିତ ମିଶାଇବାରେ ବିଫଳ ହୋଇଥିଲେ। ପରେ ହାତୀଛୁଆର ଚିକିତ୍ସା ଓ ଲାଳନ ପାଳନ ପାଇଁ ତାକୁ ଚନ୍ଦକାସ୍ଥିତ କୁମାରଖୁଣ୍ଟି ସ୍ଥାନାନ୍ତରଣ କରାଯାଇଛି। ଗତକାଲି ରାତିରେ ହାତୀଛୁଆଟି ଚନ୍ଦକା ଆସିଛି। ହାତୀଛୁଆକୁ କ୍ୱାରେଣ୍ଟାଇନରେ ରଖାଯାଇ ନନ୍ଦନକାନନର ବରିଷ୍ଠ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।